ସାର୍, ମୋର୍ ନାଁ ଦିବ୍ୟରଞ୍ଜନ ପଣ୍ଡା, ଜିଲ୍ଲା କ୍ୱାଲିଟି ଆନାଲିସିଷ୍ଟରେ ମୁଁ ସେକ୍ରେଟାରୀ ଅଛେ। ସାର୍, ଦୀର୍ଘ 2 ବର୍ଷ ହେଲା ଆମେ କ୍ୱାଲିଟି ଆନାଲିସିଷ୍ଟରେ RMC ଅଧୀନରେ ଆମେ କାମ କରୁଥିଲୁ ସାର୍। ସାଙ୍ଗେ ସାଙ୍ଗେ ଆମକୁ ନୋଟିସ୍, ମାନେ ବିନା ନୋଟିସ୍ରେ, ବିନା ଇନଫର୍ମେସନ୍ରେ ସାର୍ ଆମକୁ ବୋଲେ କି ତୁମେ ଏଇ ବର୍ଷ ତୁମକୁ କନସିଡର କରା ନେଇଯାଏ ବୋଲିକରି। ଆମେ ସବ୍ କଲେକ୍ଟର ମହାଶୟଙ୍କ ପାଖକେ ଗଲୁ, କଲେକ୍ଟର ମହାଶୟଙ୍କ ପାଖକେ ବି ଗଲୁ। ସେ କହିଲେ କି ଏ ବର୍ଷ ତୁମକୁ ମାନେ ଏଇଟା କରା ନେଇଯାଏ, କନସିଡର କରା ନେଇଯାଏ ବୋଲିକରି କହିଲେ ଆମକୁ। ଆମେ ବର୍ତ୍ତମାନ ସୁଦ୍ଧା ସାର୍ ଅନ୍ୟ ଜିଲ୍ଲାମାନଙ୍କରୁ କ୍ୱାଲିଟି ଆନାଲିସିଷ୍ଟ ମାନେ କାମ କରୁଛନ୍ ସାର୍। ଖାଲି ବଲାଙ୍ଗୀର ଜିଲ୍ଲାରେ ସାର୍ ଆମକୁ ଛଟେଇ କରାଯାଇଛି ସାର୍। ସାର୍, ଆଗାମୀ ଦିନରେ ଆମେ RMC Balangir, RMC Titlagarh, RMC Kantabanji sir, ତିନି RMC ପକ୍ଷରୁ ଆମେ ଆଗାମୀ ଦିନରେ ଆମର ଆନ୍ଦୋଳନଟା ତୀବ୍ର କରମୁ ସାର୍। ଆଉ ସଂଘର ମୁଖ୍ୟ ଦାବି ସାର୍ ହେଉଛି ଯେ ପ୍ରତିବର୍ଷ ଭଳିଆ ଏଇ ବର୍ଷ ଆମକୁ ନିଯୁକ୍ତି ଦିଆଯାଉ। ଆଉ ଆମର ସଂଘ ପକ୍ଷରୁ ବର୍ତ୍ତମାନ ଯେନ୍ 2 ବର୍ଷ କାମ କଲା ପରେ ଆମକୁ EPF, ESI ବର୍ତ୍ତମାନ ସୁଦ୍ଧା ଆମର ଆକାଉଣ୍ଟକେ ନେଇ ଆସିବାର ତାହେଲେ ସାର୍। ଆଉ ଯେନ୍ ଜାଗାରେ ଆମେ 200 ପିଲା କାମ କରୁଥିଲୁ, ସେ ଜାଗାରେ 30-35 ଜଣ ସାର୍ କର୍ମଚାରୀ କେନ୍ଦରି କାମ କରିବେ ଆର୍ ଚାଷୀମାନଙ୍କୁ କେନ୍ଦରି ମାନେ ତାଙ୍କର ମାନ ନିରୀକ୍ଷଣ କରିବେ, ଭଲ ଧାନ କେନ୍ଦରି କରିବେ ସାର୍? 2 ବର୍ଷ ଆମେ ଟ୍ରେନିଂ କରୁଛୁ, ଏକ୍ସପିରିଏନ୍ସ ଆମର ଅଛି। ଯଦି ଆମର ମାନେ ଦାବି ବର୍ତ୍ତମାନ ଲିଖିତ ପ୍ରତିଶ୍ରୁତି ନେଇ ଦେବାର, ତାହେଲେ ଏଇ ମାନେ ଧାରଣା ଚାଲି ରହିବା ସାର୍, ଯେତେ ଦିନ ଚାହେଁ ହଉ।
ଆରଏମସି ଆଗରେ ଧାରଣାରେ ବସିଲେ କ୍ୱାଲିଟି ଆନାଲିଟିଷ୍ଟ ସଂଘ। ବଲାଙ୍ଗୀର ଆରଏମସି କାର୍ଯ୍ୟାଳୟ ଆଗରେ ନିଯୁକ୍ତି ଦାବିରେ ଧାରଣା ଦିଆଯାଇଛି। ଦାବି, ଆମକୁ ନିଯୁକ୍ତି ଦିଅ। ବିଜ୍ଞାନ ପାଠ ପଢୁଆ ଯୁବକ ଯୁବତୀ 2 ବର୍ଷ ହେଲା ବିଭିନ୍ନ ଧାନ ମଣ୍ଡିରେ ଦୈନିକ ମଜୁରୀ ଭିତ୍ତିରେ 3ରୁ 4 ମାସ କାମ କରୁଥିଲେ। ଏ ବର୍ଷ ପ୍ରଶାସନ କିଛି ସୂଚନା ନ ଦେଇ କ୍ୱାଲିଟି ଆନାଲିଟିଷ୍ଟ ଆଉ ନିଯୁକ୍ତି କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଆରଏମସି ଅଧିକାରୀ ଠାରୁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ପରେ ନିରାଶ ହୋଇ ଧାରଣାରେ ବସିଛନ୍ତି। ଧାନର ଗୁଣ ଆଳରେ କଟନୀ ଛଟନୀ ଚାଷୀ ଲୁଟ୍ ଷଡ଼ଯନ୍ତ୍ର ପାଇଁ କ୍ଷେତ୍ର ପ୍ରସ୍ତୁତି ବୋଲି ମତ ପ୍ରକାଶ ପାଉଛି। ଯେଉଁଠି 200ରୁ ଅଧିକ କ୍ୱାଲିଟି ଆନାଲିଟିଷ୍ଟ କାମ କରୁଥିଲେ, ସେଠି ହାତ ଗଣତି କିଛି ଆରଏମସି ବାଲା କିପରି କରିବେ? ବିଭିନ୍ନ ମଣ୍ଡିରୁ ଛଟନୀ ଖବର ଆସୁଛି। ତେଣୁ ଶୀଘ୍ର କ୍ୱାଲିଟି ଆନାଲିଟିଷ୍ଟ ନିଯୁକ୍ତି କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।